ପଢୁଆ ଛୁଆ 10 ଟଙ୍କା।
10 ଟଙ୍କା ପଇସା କାଢ।
ବର୍ତ୍ତମାନ ଆମର ଆସି ଜେଜେମା ପହଞ୍ଚି ଯାଇଛନ୍ତି। ଯାଇଛ ସକାଳୁ 9 11ଟା କତର ଉଦା ହେଇକି।
ହଁ, ଉଦା ହେଇକି ଆସିଲେ।
ଯାଇକି ଆଇଲୁ ଶୀତ ଲାଗୁଛି।
ସର ପାଖର ସର ସେପଟକୁ ବର୍ଷା ମାନେ।
ହଁ
ସେପଟକୁ ଯାଇକି ବ୍ରିଜ ଯେତେବେଳେ ରହିନୁ, ତାପରେ ବର୍ଷା ଛାଡ଼ିଲାନି, ମୁଁ ଚାଲ ପଳେଇ ଯିବା, ରାତି ହେଇଯିବ କଣ କରିବ।
ହଁ,
ଆସିକି ସୁର ଧରିନୁ ଗୋଟା ଉଦା ଲୁଗାପଟା ସବୁ।
ଉଦା। ଆଉ ଝିଅ କାହିଁ?
ଝିଅ
ଏଇ ଶାଢ଼ୀଟା ଆସିଛି।
ନା ନା, ସେ ଘରେ ଛୁଆ ଅଛି।
ହଁ, ସାର୍ଟଟା କିନ୍ତୁ ପୁରା ମସ୍ତ। ଜେଜେମା ପସନ୍ଦ କରିକି ଆଣିଛ?
ଭାଇ ଭାଇ ଭାଇ
ନା,
ବାପା ଆଣିଛନ୍ତି।
ଏଇ ପିଇଦିଅ।
ହଁ
ଭଲ ଅଛି,
ହୁଁ।
ସବୁ ଭଲ ଅଛି।
ଏ ତୁଳସୀ।
ପୁଅର
ଶାଢ଼ୀଟା ତୁଳସୀ
ହଁ, ତୁଳସୀ, ଗାୟତ୍ରୀ।
ସାର୍ଟଟା ବଢିଆ ହେଇଛି। ସେ ଆଉ ଟିକେ ବଡ ହେଲେ ପିନ୍ଧିବ।
ସବୁ ରଖିଦବୁ।
ହୁଁ ହଁ, ସେ ଏବେ ପିନ୍ଧିବ ନା, ବଡ଼ ହେନେ ପିନ୍ଧି ପାରିବ। ସେ ତ ସାଙ୍ଗେ ସାଙ୍ଗେ ତ ବଢିଯିବ, 6 ମାସ ଚାଲିଯିବ।
6 ମାସ ପେଟେଇ ନା ତାକୁ ପିନ୍ଧିବ।
ହଁ,
କଷ୍ଟ ହଉଛି।
ଟିକେ ମୁଁ ଯାର ଟିକେ କଥା ହଉଥିଲି ଜାଣିଛ ନା, ଟିକେ କଥା ହଉଥିଲି, ଟିକେ କଷ୍ଟ ପାଉଥିଲି, ସେ ହେଇଗଲା।
ନା, ଆଜି ରାତି ସୁଦ୍ଧା।
ହେଇଯିବ, ସଞ୍ଜ ସୁଦ୍ଧା ହେଇଯିବ।
ହସ୍ପିଟାଲ ଅଛି ନା?
ମଉସା ଆଉ ବୋଉ ଆସି ପହଞ୍ଚିଗଲେ। ରାତିରେ ଆସି ପହଞ୍ଚିଲ? ହଁ, ପରା କହୁଥିଲେ ଉଦା ହେଇଛ।
ଆସ ଆସ, ଲୁଗା ପାଲଟୁ ଆସ। ସେ ତା ବାପା ଆସୁ ପଚାର। ଚାଲ ଚାଲ।
ଧର ସାଇକେଲ ପୁରାଟା ଧର।
ମା, ଏଇଟା ନେଇଯା।
କି ମୁଁ ଧରିବିନି।
ଆଉ ଧନୁ
ନା ନା, ତମର ଧରିକି ଆଣ।
ଏଇଟା କିଏ ଦେଖି ଧରିବି?
ତମ ଜଣେ ଆଣ।
ଓହୋ।
ନା ନା, ଆଈ ଆସିଲେଣି।
ହୁଁ, ତ ତମ ଆଇ ଆସିଲାଣି।
ଗେଲି ଆମର ଠାକୁର ପୂଜା କରିବା ଲାଗି ପଡ଼ିଲେଣି। ହଁ, ଦେଖିବା ବାହାରେ ସବୁ କ'ଣ କରୁଛନ୍ତି। ଝିଅ ଆମର ଏଠି ତାର କୁବୁଚି ଧରିକି ବୁଲୁଛି। ହଁ, କ'ଣ ସକାଳ ପୂର୍ବରୁ ଗୋଟେ ଲାଗିଛ, ଗୋଟେ କିଛି କାମରେ କରିପାରୁନ। ହଁ,
ହୁଁ, ହଁ, ରହିଯା ହବ।
କିଏ କ'ଣ ହେଇଛ କହନି ତମେ? କିଏ ଫୁଲ ସଜେଇବା ଆସିଛ?
ପଇସା ହଁ, ଠିକ, ପଇସା ଟଙ୍କାଟା ସେଇଦିନ ପଇସା ଦିଅ।
ପଇସା ତ ନେଇଛ ଠିକ। ହଁ, ଦେଖନ୍ତୁ ଆମର ଯୋଉ ଫୁଲ ଆସିଥିଲା ଝିଅ ବେଳକୁ, ସେ ଫୁଲ ରଖିଥିଲା।
ଏଇଟା ଝିଅ ଆସିଥିଲା ନା ଏନିଭର୍ସରୀ ତମ ଏନିଭର୍ସରୀ।
ହଁ ହଁ, ଏନିଭର୍ସରୀ ଆସିଥିଲା, ଏଇଟା ଝିଅ ବେଳକୁ ସଜାଇଥିଲା ନା? ହଁ ହଁ, ଶଳା ମନେ ରଖିଛି। ଆଉ
ଏବେ ତୁଳା ହେଇକି ଆଣିଲା।
ତୁଳା ହେଇକି ଆଇଲା କେଉଁଠୁ ଗଛ?
ଏ ପା ସଜ ଫୁଲ। ମୁଁ ଯାଇଥିଲି ଗୋଟେ, ଆମର ଏଇଠି ଗୋଟେ ଗଛ ହେଇଛି, ସେଇ ଗଛରେ ଡାଳ ଗୁଡା ହେଇଥିଲା।
ହଁ, ସତର। ମୁଁ କହୁଛି ଗେଟ୍ ସଜାଅନି, ଇଏ ଆଉ ଦି ଜଣ ମାନୁନାହାନ୍ତି, କହୁଛନ୍ତି ଆମେ ସଜେଇବା।
ଆମେ ସଜେଇବା।
ହଁ, କାହିଁ ଏତେ କଷ୍ଟ କାହିଁ କରୁଛ?
ଆରେ, ଆଜି ମୋ ପୁଅର ବାହାଘର।
ଆଜି ମୋ ଭଣଜାର ବାହାଘର।
ତ ଭଣଜାର ବାହାଘର କାହିଁ ଭାଣିଜୀ ବେଳକୁ ତ ଆସି ସଜେଇ ପାରୁନଥିଲୁ? ଭାଣିଜୀ ବେଳକୁ?
ମୁଁ ଥିଲି ବା ମୁଁ।
ହଁ, କାହିଁ ଆମ ଝିଅ ବେଳକୁ ତ କାହିଁ କରିପାରୁନଥିଲୁ?
ଝିଅ ବେଳକୁ ଏଇଟା ଆସିଲାନି।
ହଁ
କଣ ଆସିନଥିଲା
ହଁ,
ଝିଅ
ଭାଇଙ୍କ ଏନିଭର୍ସରୀ, ମାନେ ଆର ବର୍ଷ ଏନିଭର୍ସରୀ ଆସିଥିଲା। ମୁଁ ବା ନିଜେ ଯାଇଥିଲି ବାଲେଶ୍ୱର।
ଆନିଭର୍ସରୀର ଛୁଆ ହେଇସାରିଥିଲା।
ଛୁଆ ହେଇନଥିଲା ବା।
ଛୁଆ ହଉଛି ଆମ ଝିଅ ବେଳକୁ ଯାହା ଯାହା ହେଇଥିଲା, ଆମର ପୁଅ ବେଳକୁ ସେଇଆ ହେଇଛି। ମେନ୍ ହଉଛି ଏଠି ଟିକେ ଗେଟ୍ଟା ହେଇଥିଲା ନି।
ସେଟା ତା ଚୁଟି ପ୍ରକାର ହେଇଥିଲା।
ତ କୁଟି ପ୍ରକାର କେତେ ଫୁଲ ଦେଇଛି,
ହଁ, କେତେ ଭଲ ଦେଖିଆ
କେତେ ଫୁଲ ଆମେ କିଣି ଆଣିକି ରଖିଦେଇଥିଲେ ବୋଲି କାମ।
କାମରେ ଦଉଛି। ହଁ ନା, ତ ହଉ ଦେଖିବା କେମିତି ସଜଉଛ, ମୁଁ ଖାଲି ଦେଖୁଛି। ଆଉ ମାଇକି ବଜାଉନ ତ କାଇଁ?
ମାଇକ୍ ବାଜିବ ଦେଖିବୁ।
ହଁ, ଦେଖିବା। ବାବା କି ଗୀତ!
ଲାଗିବ ବୋଲି ଆମେ ଗୀତ ବଜଉଛୁ।
ଇଏ ହଉଛନ୍ତି ହିରୋଇନ, ମେନ୍ ହିରୋଇନ।
ହଁ, ତାଙ୍କ ଛୁଟି ଦିଆଯାଇଛି, ଛୁଟି ଦିଆଯାଇଛି।
ହଁ, ତମର ଛୁଟି, ସମସ୍ତେ କାମ କରିବେ, ତମେ କାମ କରିବନି। ଏ ସିଏ ତାର ହାତ ଯୋଡ଼ି ଭଜନ ଧନ ଭଜନ ବାଜୁନା।
ସେଇଟା ବାପା ସବୁ ଯାଇକି
ବର୍ତ୍ତମାନ ଆମର ପରିବା ଆସିଗଲା।
ବାପା ପରିବା ନେଇ ଆସିଲେନି, ଯାଉନୁ ନେଇ ଆସିନୁ।
ଆଖିରେ ସପନ, ଦୋକାନୀରେ ପାଠ ପଢା ଆମରି ଜୀବନ।
ବର୍ତ୍ତମାନ ବାପା ଆମର ସକାଳୁ ସକାଳୁ ରୋଷେଇ କରୁଛନ୍ତି। ମଟର ଆଳୁ ତରକାରୀ ନା ବାପା? ତରକାରୀ ହେଇଗଲା। ବର୍ତ୍ତମାନ ମା ଆମର ପରିବା କାଟିବାରେ ଲାଗିଯାଇଛି। ଆଉ ହେଲେ କେତେ କେତେ ବାଇଗଣ କାଟୁଛୁ କିଲୋ?
ସେ ଘାଣ୍ଟର ଘାଣ୍ଟିଛୁ
ହଁ,
ଆଉ ମୁଣି ବାଇଗଣ କର।
ତମେ କାଟିବ କି ପରିବା?
ନା ନା, ସେ
ତମେ କିଛି କରିବନି, ତମର ଛୁଟି।
ତୁ ମାଉସୀକି ଦେଇବେ, ସେ ଗୋଟେ ପାଚିଆ ଫାଡ଼ିକି ସେ କୁକୁଡ଼ା ଜିନିଷ ପ୍ୟାକିଂ କରିଦେବ।
ହଁ,
ତୋର ଗୋଡ଼ଟା
ଡାକ ପରା ଏଠି ଗେଟ୍ ସଜାଉଛି, ଦେଖିବା କେତେ ସଜାଲାଣି
ଦୁଧ ବସା ପଚାରିବି ମାଇଁଥିନି କହିବ।
ବର୍ତ୍ତମାନ। ଓ ଛୁଆ, ତମର ସରିଲାଣି ନା କାମ? ୱାଓ, ତମେ କ'ଣ ଟ୍ରେନିଂ ନେଇଥିଲ ନା ଆଗରୁ? ହଁ, ଡାକ ସତରେ ତୁ କହନି, ତୁ ଟ୍ରେନିଂ ନେଇକି ଆଇଛୁ ନା କିସନି? ହଁ, ନା ନାଇଁ, ଏତେ ସୁନ୍ଦର କେରମ କାମ କରୁଛୁ। ଦେଖିବା ଡାକ କେରମ ସଜେଇ ସାରୁ ଦେଖିବା। ହଉ, ତୁ ସଜା। ଗେହ୍ଲା ଏଠି ସବୁ ଲୁଗା ନେଇକି ଦଉଛି ଆମର ଗେହ୍ଲା। ତୁ ଲୁଗା ଶୁଖଉଛୁ, ଯାହା ହଉ ଭଲ କାମଟେ କରୁଛୁ।
ଥିଲା ନା ଆମର ଘର ଆଗରେ ଶୁଖୁଥିଲା, ଆମେ ଏଇଠି ଗୋଟେ ଦଉଡ଼ି ବାନ୍ଧିଦେନି ନା, ଦଉଡ଼ି ବାନ୍ଧିଦେଇ ମୁଁ ଭାବିନି ଏଇଠି ତାକୁ ଶୁଖେଇଦେନେ ସେପଟେ ଫାଙ୍କା ହେଇଯିବ।
ହଁ ହଁ,
ଜାଗାର ଛୁଆ ନୁହଁ।
ଏ ଛୁଆ ଲୁଗା ଶୁଖାଯିବ, ଗୋଟେ ଦୌଡ଼ି ରଖିଥିବୁ।
ହେବା ଅଛି ଉପରେ ଦଉଡ଼ି, ଉପରେ ଦଉଡ଼ି ଅଛି।
ହଁ, ହଉ ଭଲ।
କେଟିଲି ଭାଉଜ, କେଟିଲି ଭାଉଜ,
କେଟଲି ଫେର ଭାଉଜ।
ନାଲିଆ କରିନାହାନ୍ତି, ପିଙ୍କ କଲର।
ନାଲିଆ
ଆମର ସବୁ ଲାଗି ପଡ଼ିଛନ୍ତି ପୁଟୁଳା କରିବାର। ଏ ଦୋକାନ ଜରିକି ଆଣି ସବୁ ପୁଟୁଳା କରିଦେଲଣି କାହିଁକି?
ଘଣ୍ଟା ଦିଅ।
ଓ, ଏଇ ହାତରେ ନେଇପାରିବେନି ବୋଲି ସବୁ ଆଗୁଆ ଜରି ପୁଟୁଳା। କେତେଟା ପୁଟୁଳା ହେଲାଣି?
ହେଲାଣି 20-25ଟା ଖଣ୍ଡେ।
25ଟା। ହଉ କରିଦିଅ। ବାବା, ଦୋକାନ ଜରି ଅଛି ବୋଲି ଏମାନେ ପାଇକି ଧିନି ହେଇଛନ୍ତି।
ହେ, ଏଇଟା କାଲି କିଣା ହେଇକି ଆଇଛି ପରା।
ହଁ ନା? ଆଉ ଏଠି ଆମର ସବୁ ପରିବା କାଟିବାର ରେଡି। ଆଉ ଗେଲି କ'ଣ ଧରି ଯିବ ନା ମନ୍ଦିର? ହଁ, ମନ୍ଦିର।
ନା, ସେ ବାଜା
ଓହୋ,
ତାଙ୍କ ସାଇତି ନନେଲେ ସେ ବଜେଇବ।
ସାଇତି ଦବ ନା। ଆସିଯାଇଛନ୍ତି ବାଙ୍ଗ ଭାଇ ଆମର, ବଜେଇବେ ବାଜା। ଭଲସେ ବଜେଇବ ନାତିର। ଆଉ ଓହୋ, ପୁତୁରା ହବ।
ଯାହା ହଉ କିଛି
ହଉ, ଯା ହଉ।
ସେ ଏବେ ଖାଲି ବଜେଇ ଦିଅନ୍ତୁ। ମୁଁ ବା ବଜେଇଦେବି,
ସେ ନାଚିବା କଥା କହିଲେ,
ହେ, ଦାଦା, ଆଉ ଜଣେ ତ ଆସିନାହିଁ।
ମୁଁ ବା ଶିଖିଛି, ଆଉଛି ପୁରା, ମୁଁ ବା ଶିଖିଛି ବଜା,
ହଁ, ଆସୁଛନ୍ତି ନା?
ସେ ନାଚିବା କଥା କହିଲେ।
ମୁଁ ବା ବଜେଇଦେବି।
ଆଉଛନ୍ତି ନା?
ମୁଁ ବା ଯାଇଥିଲି ତାଙ୍କ ସହିତ ବଜେଇତେ, ମୁଁ ଯାଉଥିଲି ନା ତାଙ୍କ ସହିତ।
ହୁଁ ହୁଁ, ହଁ ହଁ, ମିଛ ନେଇ
ହଁ, ବର୍ତ୍ତମାନ ଡାକ ଦେଖ।
ୟା। ଧନ, ଆଜି କ'ଣ? ଧନ, ଆଜି କ'ଣ ଲ? ସେ ଗୋଟେ ଗୋଲାପ ଫୁଲ କୋଉଠି ପାଇଯାଇଛି?
ତାକୁ ଦେଇଛି ପା ମୁଁ।
ହଁ, ଯା ହଉ। ଏଠି କାମ ଡାକୁଛି, ଦେଖ କେତେ ସଜେଇଲାଣି। ବେ, ଇଏଟା କାଇଁ ଦଉଛୁ? ମଥାରେ ବାଜିବ, ଲାଷ୍ଟ ଲୋକ ଟାଣି ଦେବେ ଧରିକି। କେ ବଟିଆ କିଛି ହବନି। ଏଇ ମଝିଟା ଟୋଟାଲ ଦେ ନା, ଆଉ ଇଆଡ଼କୁ ଧିନିଆ।
ହଉଛି।
ଏବେ ଆସିକି ଦୀପକ ସାର୍ ପହଞ୍ଚି ଯାଇଛନ୍ତି, କାହିଁକିନା ସିଏ ଯେ ଦେଇଥିଲେ ଆମର ଏଇ ଯେ ଫୁଲବାଲାକୁ କଲ୍ ଦେଇଥିଲ, ଇଏ ମାନେ ସକାଳୁ ଲାଗିଛନ୍ତି ଏତେ କଣ ମାନେ ଏତେ ପର୍ଯ୍ୟନ୍ତ ସରିନାହିଁ।
ଚାଲିଛି ନା କାମ? ଆଡଭାନ୍ସଟା ଲେଟ୍ରେ କଲ, କାମଟା ଲେଟ୍ରେ ଆରମ୍ଭ।
ମତେ ପଇସା ବହୁତ ଲେଟ୍ରେ ଦେଇଛନ୍ତି।
ବାସ୍,
ହଁ, କାହିଁକିନା ଦୀପକ ଏବେ ଅଫିସ ପଳେଇବ।
ପେମେଣ୍ଟ ପାଇଲେ ତ ଆସିବେ ନା।
ଆଜି ଅଫିସ ନ ଯାଇ ନେଇଥାନ୍ତା ନା?
କଣ କରିବୁ, ଏଇ ତ ଜୀବନ, ସାଂସାରିକ ଜୀବନ ଭିତରେ ଜର୍ଜରିତ।
ହଁ, ଆଉ ସଜାସଜି କେମିତି ଚାଲିଛି?
ତମେ କହିବ ନା ଠିକ ଠାକ ଚାଲିଛି ତ?
ଆରେ ତମେ କଲ୍ ଦେଇଛ ନା, ଆମେ ତ ପଛରେ କହିବା, ପଇସା ଦେଲା ବେଳେ ଆମେ କହିବା।
ପଇସା ଦେଲା ବେଳେ କହିବ।
ଏବେ ବା ମାଲିକ ତମେ।
ହଁ, ଯାହା କହିବ ଏବେ କହିବ, କଣ ହଉଛି କଣ ନାହିଁ, କଣ ଆଉ ଚେଞ୍ଜ ହବ।
ମେନ୍ କଥା ଦୀପକ ଆଜି ଛୁଟି ନେଇଥାନ୍ତା, କାହିଁକିନା ଆଗକୁ ଯେହେତୁ ଲଙ୍ଗ ଛୁଟି ଅଛି, ସେଥିପାଇଁ ଆମର ଦୀପକ ସେଇ ଯୋଉ ଛୁଟି ନେଲାନି ନା କ'ଣ, ଠିକ ନା? ଆଗକୁ ଲଙ୍ଗ ଛୁଟି ଅଛି।
ଆଗକୁ ବାହାଘର ଛୁଟି ନେବି ନା,
ହଁ, ଦୀପକର ବାହାଘର କାହିଁକିନା ଆର ମାସକୁ।
ସେଇଥିପାଇଁ ଏବେଠୁ ଛୁଟି ଟୋଟାଲ ବନ୍ଦ।
ହଁ, ତାକ ତମେ କମାଲ କରିଦେଲ।
ଦେଖିପାରୁଥିବେ ଦୀପକ ଆଜି ଏତେ ଏକୋଇଶିଆରେ ବି ତାର ଛୁଟି ନାହିଁ। ମାନେ ସେ ମାନେ ଏମିତି ଡ୍ୟୁଟି, ଏତେ କାମ ଯେ ପ୍ରେସର।
ଆଗକୁ ଲଙ୍ଗ ଛୁଟି ଅଛି।
ହଁ ବେ, ଇଏ ନଗନେ ଗାଡ଼ି ତ ଗୋଟେ ବାହାରକୁ ଯାଇପାରିବନି। ହଁ, ଇଏ ସିନା ପରମିସନ ଦେନେ ଗାଡ଼ିଟା ବାହାରକୁ ଯିବ।
ଆଗକୁ ବାହାଘର ତ, ବାହାଘର ଛୁଟି ନେବି ସେଇଥିପାଇଁ।
ହଁ, ଦୀପକର ବାହାଘର ଜୁଟି ହେଇଛି। ଆମର ଆସି ପହଞ୍ଚି ଯାଇଛନ୍ତି। ଆଉ ସାନ ମାଇଁ କାହାନ୍ତି? କାହିଁ ଏକାଥରେ ନେଇକି ଆଇଲନି? ହଁ, ମେନ୍ ତ ଏଇ ସୁଦର୍ଶା ବ୍ରତ ଯୋଗୁରୁ ସବୁ। ଏ ଜେଜେମା ରଖିଦେଲ।
ସେ କାହା ଛୁଆର?
ଏ ବେଲା ସାନ ମାମୁଁ ପୁଅ
ଭଉଣୀ ଆଉ ଭିଣେଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମେ ଟିକେ ମାର୍କେଟ ଯାଇଥିଲା ନା, ସେଥିପାଇଁ ଆସ୍ତେ ଆସ୍ତେ ଟିକେ ଲେଟ୍।
ଆସିଥିଲେ, ଏବେ ଯାଉଛୁ ଆମେ, ଚାଲ ଯିବା, ଏବେ ଟାଇମ୍ ହେଇଗଲା।
ଆସ, ତମ ବଡ଼ ଶଳା କ'ଣ କରୁଛନ୍ତି ଦେଖିବା, ଆସ ଆସ।
କଣ କରୁଛ ଦେଖିବା।
ବର୍ତ୍ତମାନ ଏଠି ସବୁ ହେ ଏଇ ଭାଇ, ତୁ କେତେବେଳେ ଆଇଲ? ତୁ ଆସିଥାନ୍ତୁ ନା, ସେ ଯୋଉ ଦି ଭଉଣୀ ଏଠି ବସିକି ପଖାଳ ଖାଉଛନ୍ତି।
ମୁଁ ବସରେ ଆଇନି, ଭାଗିଥିନି ଗୋପାଳପୁର
ହଁ, ବର୍ତ୍ତମାନ ଆସିଗଲା କଦଳୀ କାନ୍ଦି।
ଘରକୁ।
ଆଉ ଆମର କକା ଆସିକି ପହଞ୍ଚି ଯାଇଛନ୍ତି। କକା କେତେବେଳେ ଆଇଲ?
କକା ଆସିକି ବାଇଗଣ ଛାଙ୍କି ସାରିଲାଣି, ନାଡ଼ି ଛାଙ୍କି ସାରିଲାଣି।
ହଁ, କକା ଆସିଗଲା, ଆଉ କିଛି ଟେନସନ ନାହିଁ। ବାପା ନାଇଁ ଯା ମିଳିଗଲା, ଆଉ କିଛି ଟେନସନ ନାହିଁ।
ବାହାନା ମିଳିଗଲା ଆଉ
ହୁଁ, ଏ ବାପା ବା ମନେ ମନେ ଖୋଜୁଥିଲେ ଗୋଟେ ବାହାନା ଆସୁଛନ୍ତି କଣ।
କହୁଛନ୍ତି ଜାଣିଛ ନା? ଆମେ ତ ସବୁ ପରିଶ୍ରମ କଲେ, ଆମ ପରିଶ୍ରମର ପାରିଶ୍ରମିକ କାହିଁ?
ହଁ, ତମେ ଆଚ୍ଛା, କକା ଆଇଲେଣି ବା ବୁଝିଦେବେ, କକା ଆଇଲେଣି ବୁଝିଦେବେ। ହଁ
କକା ଆସିଗଲା, ଆଉ ଟେନସନ। ଝୁଅ ଓଉ ଦିଟା ଘିନି ହବ ଦିନା ଓଉ।
ହଁ, ଏ ଭାଇ ଦେଖିବା ଭଉଣୀ, ଦେଖିବା ଭଉଣୀ ଆଇଛି।
ଯାଇଥିଲେ କଦଳୀ କାନ୍ଦି ଆଣିବା।
କଦଳୀ।
କାନ୍ଦି
ମାନେ ବଜରଙ୍ଗ ବାଲି ହେଇକି ଯାଇଥିଲା କଦଳୀ କାନ୍ଦ ଟେକିକି ପୁରା ନେଇକି ଆସିଲା।
ଯା ପିଇସା ପାଖକୁ ଯା।
ସେ ମୋ ପାଖକୁ ଆସିନାହିଁ, ତା ପାଖକୁ ଯାଇଛି, ମୋ ପାଖକୁ ଆସିନି।
ପିଇସା ପାଖକୁ ଯା, ପିଇସା ପାଖକୁ ଯା ମା ମାନ।
ସେ କାହିଁକି ଏବେ ଛାଡ଼ିକି ଆସିବ? ଯିବ
ଆମର ବର୍ତ୍ତମାନ ଛୁଆ ଗାଧୋଇବା ପାଇଁ ତା ପାଇଁ ଆସିଯାଇଛି ହଳଦୀ ପାଣି। ବର୍ତ୍ତମାନ ଆମ ଛୁଆ ଗାଧେଇବ।
ଦେଖୁ ଷ୍ଟାର୍ଟ କରିଦେଲୁ ନା।
ଗାଧେଇବ। ଆ ଗାଧେଇବ। ଆମର ବର୍ତ୍ତମାନ ବାପନ ଗାଧେଇ ସାରିଛି। ବାପନ, ଆମର ସମସ୍ତେ ବାହାରି ସାରିଛନ୍ତି, ପୋଖରୀ ପାଖକୁ ଯିବେ। ଆସ ଆସ, ଜଲ୍ଦି ଆସ। ଆରେ ଗେଲେ, ତୋର କି ଦାୟିତ୍ୱ? ଗେଲେ ଗିଲା ଗେଲେ, ତୋର କି ଦାୟିତ୍ୱ? ମିଠା ଦାୟିତ୍ୱ ନା? ମିଠା ଦାୟିତ୍ୱ ତୋର। ଆରଥରକୁ ତ ମାନେ ଭାଉଜ ଦେଇଥିଲେ ତୋ ବେଳକୁ, ଏବେ ବେଳକୁ ତୁ ଦବୁ। ତମେ ଆଗରେ ଚାଲୁଛ ନା, ସେଥିପାଇଁ। ବର୍ତ୍ତମାନ ଆମ ମନ୍ଦିର ଆସି ପହଞ୍ଚିଗଲା। ମାଉସୀ ବର୍ତ୍ତମାନ ଚାବି ଖୋଲିବ, କାହିଁକିନା ଚାବି ପଡିଛି ଯେହେତୁ। ମାଉସୀ ପାଖରେ ଚାବି ରହିଛି, ମାଉସୀ ବର୍ତ୍ତମାନ ଖୋଲିଦବ ଚାବି।
ବର୍ତ୍ତମାନ ପୋଖରୀ ଭିତରକୁ ପଳେଇବି। ପୁରା ପରିଷ୍କାର ପୋଖରୀ ହେଇଯାଇଛି ଏବେ, ପୁରା ପରିଷ୍କାର ହେଇଯାଇଛି।
ପଇସା ସାରା କହିଲେ
ଆରଥର ତ ବେଳକୁ ଏଇଠି ଛାଡ଼ି ଦେଇଥିଲେ ଆମର କ'ଣ କହନି କଜଳପାତି। ଏ ଶଙ୍ଖ, ଯାଅ ପହଁରିକି ଆସ, ଯାଅ ପହଁରିକି ଆସ, ଯାଅ ପହଁରିକି ଆସ। ବର୍ତ୍ତମାନ ମା ପଡ଼ିଗଲା ସିଢ଼ି ପାଖରେ ନା କ'ଣ?
ପାଟିକି ହଳଦୀ ଆଜିକାଲି ଲଗଉଛନ୍ତି।
ଆଉ ବର୍ତ୍ତମାନ ଏଠି ଆମର ଉଖୁଡ଼ା, ଆଉ ଏଠି ମିଠା, ଏଟା ହେଉଛି ଲଡୁ, ଆଉ ସବୁ ରହିଛି। ଉଖୁଡ଼ା ନବ? ଉଖୁଡ଼ା,
ଉଖୁଡ଼ା
ଉଖୁଡ଼ା ତମର କେତେ ନେଖା?
ପତନ ଗୁଡା ଘଷି ଘଷି
ଏ ଶଳା କିଛି ଦବା କଥା ବା, ମାମୁଁ ହେଇଛି।
ଖାଲି ପଇସା ରଖିଛି ପକେଟେ, ଲକ୍ଷେ ଟଙ୍କା ଆଣିଛି।
ହଁ, ଦେଖିଆ କେତେ ରଖିଛୁ, ଦେଖିଆ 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 ଆମର କାଢୁନୁ।
କେନ ଖୋଲିକି ଦେଖ।
ଶଳା ବାଜା ଦେଲା।
ଆମର ଗାଧୁଆ ସରିଗଲା, ଆମେ ବର୍ତ୍ତମାନ ଯିବା ଘରକୁ।
ଏଇଟା ଅଛନ୍ତି, ଏଠି ଗୋଟେ, ସେଠି ଗୋଟେ, କେତେ ଅଛନ୍ତି? ଇଏ ସିଏ
ଶଳା ପଇସା କାଢ।
ଆଗେ ହାତ ଜଣ କରିଦବ, ତାପରେ ସେଇ ପଛ ପଛ କରିଦବ। ସେ ଦି ଜଣ ଠିଆ କରିଦିଅ, ଯାଉନ ଛୁଆ କେତେ ନା ଠିଆ ହେଇ ଗୋଟେ ଉଠେଇ ଦିଅ।
ବାଣ୍ଟ କେତେ ବାଣ୍ଟ ଦେଇକି ପଢୁଆ ପୁଅକୁ ବେଶୀ ଦବ।
ହଁ,
ଦେଖିବ, ମୁଁ ଦେଖିବି କ୍ୟାମେରାରେ କେତେ ଟଙ୍କା ଦଉଛି ମୋ ପୁଅ।
ସବୁ ପଢୁଆ ଛୁଆ 10 ଟଙ୍କା।
10 ଟଙ୍କା ପଇସା କାଢ, 10 ଟଙ୍କା
କାହିଁକି ପୁଅ 10 ଟଙ୍କା ପାଇଛୁ ଦେଖିବୁ କ୍ୟାମେରାରେ, କହିବୁ ମୋ ବାଣ୍ଟ ଦେଇଛି 10।
ନେ ମିଠା ମିଠା କର।
ଆଉ ତା ପୁଟୁଳା ଦେ।
ମୋର ଅଛି ନା? ମୋର ଭାଗ ଅଛି ନା? ଏ ମାଉସୀ, ମୋର ଭାଗ ଅଛି ନା?
ସେ ତା ମାମୁଁ ଦବ, ମୁଁ
ପଇସା ଦେଇଦେଇଛି।
କାଇଁ ତା ମାମୁଁ ଦା କଥା କହୁଛୁ?
ଏଇଟା କଚିଆ ହେଇଛି।
10 ଟଙ୍କା କିସ, 100 ଟଙ୍କା ଦେ।
ପୁଟୁଳାର ପଇସା ପକା ଦେ ଆକୁ ଦେ ମାମୁଁ। କୁକୁଡ଼ା ତା ଝିଅକୁ ଦିଅ।
ବର୍ତ୍ତମାନ ଆମର ଆସି ପହଞ୍ଚେଇଛନ୍ତି ସରୋଜ ଭାଇ, ଲକ୍ଷ୍ମୀ ଭାଉଜ।
ଗାଧେଇଦେଲେନି, ତମେ ବି ଆମକୁ ଗାଧେଇଲନି।
ଆମର ସବୁ ଚାଲିଛି ମିଠା ଖିଆ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହବ। ଆଉ ସେତେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।